ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ବିଷୟରେ ଜାଣିବା, ଯିଏକି ପଞ୍ଚତନ୍ତ୍ର ରଚୟିତା। ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗୋଟେ ଗପ କହୁଛି ଏବଂ ସେଇ ଗପଟି ପରେ ଆମେ ଆମ ସଂସ୍କୃତ ବହି ପଢ଼ିବା। ତେଣୁ ତୁମମାନେ ମୁଁ କହୁଥିବା ଗପଟିକୁ ଭଲ ଭାବରେ ଶୁଣ। ଯେ ଦାକ୍ଷିଣାତ୍ୟ ଅର୍ଥାତ୍ ଦକ୍ଷିଣ ଦେଶରେ ଜଣେ ରାଜା ଥିଲେ। ତାଙ୍କ ନାଁ ହେଉଛି ଅମରକୀର୍ତ୍ତି ଏବଂ ତାଙ୍କ ସେ ଯେଉଁ ରାଜ୍ୟରେ ରାଜତ୍ୱ କରୁଥିଲେ ବା ଶାସନ କରୁଥିଲେ, ସେ ରାଜ୍ୟର ନାଁ ଥିଲା ଯେ ମହିଳାରୋପ୍ୟ। ଏବଂ ସେ ରାଜାଙ୍କର ବା ରାଜା ଅମରକୀର୍ତ୍ତିଙ୍କର କିଛି ବା କେତେଜଣ ପୁଅ ଥିଲେ ଏବଂ ସେମାନେ ଯେହେତୁ ରାଜପୁତ୍ର ଏବଂ ସମସ୍ତ ପ୍ରକାର ବିଳାସ ବ୍ୟସନରେ ବଢ଼ୁଥିଲେ, ତେଣୁ ସେମାନେ ବିଦ୍ୟା ପ୍ରତି ବା ପାଠ ପ୍ରତି ତାଙ୍କର ଆଦୌ ଆଗ୍ରହ ନଥିଲା। ଏବଂ ଯେହେତୁ ଆଦୌ ଆଗ୍ରହ ନଥିଲା, ତେଣୁ ରାଜା ଦିନେ ସମସ୍ତ ମନ୍ତ୍ରୀ ଏବଂ ପାରିଷଦମାନଙ୍କୁ ଡାକିଲେ ଏବଂ ଡାକିକି ସେମାନଙ୍କୁ କହିଲେ ଯେ ଆମ ରାଜ୍ୟରେ ଏମିତି କିଏ ଲୋକ ଅଛି ଯିଏକି ମୋ ପୁତ୍ରମାନଙ୍କୁ ପାଠ ପଢ଼ାଇ ପାରିବ ବା ସମସ୍ତ ଶାସ୍ତ୍ରରେ ତାଙ୍କୁ ପାରଙ୍ଗମ କରିପାରିବ? ତେଣୁ ଏ ଖବର ମୋତେ ଦିଅ ବା କିଏ ଅଛି ସେ ଲୋକକୁ ଖୋଜ। ଏହାର ଭିତରେ ଜଣେ ମନ୍ତ୍ରୀ କ'ଣ କଲେ ନା ରାଜା ଅମରକୀର୍ତ୍ତିଙ୍କୁ ଆସି ଖବର ଦେଲେ ଯେ ଆମ ରାଜ୍ୟରେ ଜଣେ ଲୋକ ଅଛନ୍ତି, ସେ ହିଁ ଆପଣଙ୍କ ପୁତ୍ରମାନଙ୍କୁ ଶାସ୍ତ୍ରଜ୍ଞ ବା ସମସ୍ତ ଶାସ୍ତ୍ରରେ ପାରଙ୍ଗମ କରିପାରିବେ ଏବଂ ସେ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ବୃଦ୍ଧ ବ୍ରାହ୍ମଣ, ତାଙ୍କ ନାଁ ବିଷ୍ଣୁ ଶର୍ମା। ଏବଂ ରାଜା ସାଙ୍ଗେ ସାଙ୍ଗେ ବିଷ୍ଣୁ ଶର୍ମାଙ୍କୁ ଡାକିଲେ ଏବଂ ବିଷ୍ଣୁ ଶର୍ମା ଆସିଲେ। ଏବଂ ବିଷ୍ଣୁ ଶର୍ମା ଆସିଲା ପରେ ରାଜାଙ୍କ ସହିତ କଥା ହେଲେ ଏବଂ ବିଷ୍ଣୁ ଶର୍ମା ତାଙ୍କୁ କହିଲେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପୁତ୍ରମାନଙ୍କୁ ସର୍ବଶାସ୍ତ୍ରଜ୍ଞ କରିପାରିବି, ଶାସ୍ତ୍ରରେ ପାରଙ୍ଗମ କରିପାରିବି। ରାଜା ମଧ୍ୟ ଖୁସି ହେଇ କହିଲେ, ମୁଁ ଆପଣଙ୍କୁ ଯଦି ଆପଣ ମୋ ପୁତ୍ରମାନଙ୍କୁ ସମସ୍ତ ପ୍ରକାର ଶାସ୍ତ୍ରରେ ପାରଙ୍ଗମ କରିପାରିବେ, ତେଣୁ ମୁଁ ଆପଣଙ୍କୁ 100ଟି ଗ୍ରାମ ଅତି ଖୁସିରେ ଆପଣଙ୍କୁ ଦାନ କରିବି ବା ଅର୍ପଣ କରିବି। ବିଷ୍ଣୁ ଶର୍ମା ସେଠୁ କହିଥିଲେ, ମୋର ହେ ରାଜନ, ହେ ରାଜା, ମୋର ସମସ୍ତ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ବର୍ତ୍ତମାନ ଶିଥିଳ ହେଇଗଲାଣି। ମୁଁ ବର୍ତ୍ତମାନ ବୟସର ଅପରାହ୍ନରେ ବା ବାର୍ଦ୍ଧକ୍ୟ ହେଇଗଲେଣି ବା ବୁଢ଼ା ହେଇଗଲେଣି। ତେଣୁ ମୋର କୌଣସି ଧନରତ୍ନରେ ଲୋଭ ନାହିଁ। କିନ୍ତୁ ଯେହେତୁ ମୁଁ ଜଣେ ଶିକ୍ଷକ ବା ଗୁରୁ, ମୁଁ କଥା ଦେଉଛି, ମୁଁ 6 ମାସ ଭିତରେ, ଆଜିର ତିଥି, ବାର, ନକ୍ଷତ୍ର ବା ତାରିଖ ଆପଣ ଲେଖି ରଖନ୍ତୁ, 6 ମାସ ଭିତରେ ମୁଁ ଯଦି ଆପଣଙ୍କ ପୁତ୍ରମାନଙ୍କୁ ସର୍ବଶାସ୍ତ୍ରଜ୍ଞ କରିନପାରିଲି, ତାହେଲେ ଆପଣ ମୋତେ ଯେଉଁ ଦଣ୍ଡରେ ଦଣ୍ଡିତ କରିବେ, ମୁଁ ସେସବୁକୁ ମୁଣ୍ଡପାତି ସହିବାକୁ ରାଜି ଅଛି। ତେଣୁ ସେ ଥିଲେ ବିଷ୍ଣୁ ଶର୍ମା ଏବଂ ସେ ବିଭିନ୍ନ ପ୍ରକାର ଗପ ମାଧ୍ୟମରେ ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରିକି ଯେଉଁ ଗପ, ସେ ଗପ ମାଧ୍ୟମରେ ସେ କ'ଣ କରିଥିଲେ ନା ସେ ରାଜାଙ୍କର ପୁତ୍ରମାନଙ୍କୁ ନୀତିଶିକ୍ଷା ଦେଇଥିଲେ। ଏବଂ ସେ ଯେଉଁ ଗପ ଗୁଡ଼ିକ ରାଜପୁତ୍ରମାନଙ୍କୁ କହିଥିଲେ, ନୀତିଶିକ୍ଷା ସମ୍ବଳିତ ବା ନୀତି ଉପଦେଶପୂର୍ଣ୍ଣ ସମ୍ବଳିତ ଗପ ଗୁଡ଼ିକ କହିଥିଲେ ଏବଂ ସେହି ଗପ ଗୁଡ଼ିକ ସେ କ'ଣ କରିଥିଲେ ନା ତାକୁ ସଂକଳିତ କରିଥିଲେ ବା ଲେଖିଥିଲେ ଏବଂ ତାକୁ 5ଟି ତନ୍ତ୍ରରେ ତାକୁ ବିଭକ୍ତ କରିଥିଲେ ଏବଂ ତାକୁ ପଞ୍ଚତନ୍ତ୍ର ବୋଲି କୁହାଯାଇଥିଲା। ଏବଂ ସେଇ ପଞ୍ଚତନ୍ତ୍ରର ଯେଉଁ ବିଭିନ୍ନ ଭେଦ ଅଛି, ପ୍ରଥମ ଭେଦ ହେଉଛି ମିତ୍ରଭେଦ ଏବଂ ସେ ମିତ୍ରଭେଦର ଗୋଟିଏ ବିଷୟ ଅଛି ସିଂହ ଶଶକ କଥା। ଏବଂ ଏଇ ଯେଉଁ ସିଂହ ଶଶକ କଥାଟି ତୁମ ବହିରେ ଦିଆଯାଇଛି, ତାକୁ ଆମେ ଏବେ ବିସ୍ତୃତ ଭାବରେ ପଢ଼ିବା।